ରାକ୍ଷୀ ପାଇଁ ମିଠା କିଣିବାକୁ ଯାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ମିଠା ତିଆରି ହେଉଥିବା ଛେନା ଓ ପନିରରେ ହେଉଛି ଅପମିଶ୍ରଣ। ରାକ୍ଷୀ_ପୂର୍ବରୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଫୁଡ୍ ସେଫ୍ଟି ବିଭାଗର ଚଢ଼ାଉ। ଚଢ଼ାଉ ଆଗରୁ ପାହାଳରେ ଅନେକ ଦୋକାନ ବନ୍ଦ। ଅପମିଶ୍ରିତ ପନିର ଜବତ ସହ କରାଯାଇଛି ନମୁନା ସଂଗ୍ରହ। ଲ୍ୟାବ୍ରେ ଯାଞ୍ଚ ପରେ ଅପମିଶ୍ରଣ ଧରାପଡ଼ିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 3 ଦିନ ପରେ ଭାଇ ଭଉଣୀ ପବିତ୍ର ସମ୍ପର୍କର ପର୍ବ ରାକ୍ଷୀ। ଆଉ ରାକ୍ଷୀ ଆସିଲେ ବଢ଼ିଯାଏ ମିଠାର ଚାହିଦା। ଛେନା ଓ ପନିରରୁ ତିଆରି ହୁଏ ରକମ ରକମର ସୁଆଦିଆ ମିଠା। ହେଲେ ଆପଣ ଖାଉଥିବା ମିଠା କେତେ ଶୁଦ୍ଧ? ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଅପମିଶ୍ରିତ ପନିର ଓ ଛେନା ଧରାପଡ଼ିବା ପରେ ଖାଉଟିଙ୍କ ମଧ୍ୟରେ ବଢ଼ିଛି ଚିନ୍ତା। ତେବେ ରାକ୍ଷୀରେ ନକଲି ଛେନା ଓ ପନିର ବିକ୍ରି ଉପରେ ରୋକ ଲଗାଇବା ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ରାକ୍ଷୀ_ପୂର୍ବରୁ ନକଲି ଛେନା ଓ ପନିର ବିକ୍ରି ଉପରେ ବଡ଼ ଆକ୍ସନ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଫୁଡ୍ ସେଫ୍ଟି ବିଭାଗର ଚଢ଼ାଉ। ପ୍ରସିଦ୍ଧ ପାହାଳ ମିଠା ଦୋକାନ ସମୂହରେ ଅଚାନକ ଚଢ଼ାଉ କଲା ବିଭାଗ। ମିଠା, ଛେନା ଓ ପନିରର ସାମ୍ପୁଲ ସଂଗ୍ରହ କରି କରାଯାଇଛି ପ୍ରାଥମିକ ଯାଞ୍ଚ। ତେବେ ଲ୍ୟାବ୍ ଟେଷ୍ଟ ପରେ ମାନ ଖରାପ ଥିଲେ ରିପୋର୍ଟ ଆଧାରରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିଶେଷ କରି କେମିକାଲ ବ୍ୟବହାର କରି ତିଆରି ହେଉଥିବା ପନିର ଓ ଅପମିଶ୍ରିତ ଛେନା ଉପରେ ରହିଛି ଫୁଡ୍ ସେଫ୍ଟି ବିଭାଗର ନଜର। ବନ୍ଦ ଥିବା ଦୋକାନଗୁଡ଼ିକରେ ମଧ୍ୟ ଆଗାମୀ ଦିନରେ ରେଡ୍ ଜାରି ରହିବ ବୋଲି କହିଛନ୍ତି ଫୁଡ୍ ସେଫ୍ଟି ଅଫିସର।
ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ ପାହାଳକୁ, ପାହାଳର ମିଠା ମାର୍କେଟକୁ। ଆମର ସାଥିରେ ଭ୍ରାମ୍ୟମାଣ ପରୀକ୍ଷାଗାର ମଧ୍ୟ ଅଛି। ଆମର ବିଭିନ୍ନ ସୁଇଟ୍ସ ଆଇଟମକୁ ଆମେ ସେଇ ମାଧ୍ୟମରେ ଯାଞ୍ଚ କରିବାର ବ୍ୟବସ୍ଥା କରୁଛୁ। ଆଉ ବର୍ତ୍ତମାନ ପନିର ହେଲା, ଛେନା ହେଲା, ସେଇଟା ଯଦି ଆମର କିଛି ଫାଇଣ୍ଡ ଆଉଟ୍ ହୁଏ, ତାକୁ ଆମେ ଇନଷ୍ଟାଣ୍ଟଲି ଚେକ୍ କରିପାରିବା। ଯଦି କିଛି ବ୍ୟତିକ୍ରମ ଥାଏ, ଆମେ ତାକୁ ନଷ୍ଟ ମଧ୍ୟ କରିଦେଇପାରିବା।
ଅପମିଶ୍ରଣ ଧରାପଡ଼ିଲେ ମୋଟା ଅଙ୍କର ଫାଇନ୍ ସହ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଖାଲି ଦୋକାନରେ ରେଡ୍ ନୁହେଁ, ନକଲି ଛେନା ଓ ପନିର କିପରି ଚିହ୍ନଟ କରିବେ ସେ ନେଇ ଦୋକାନୀଙ୍କୁ ମଧ୍ୟ ଦିଆଯାଉଛି ଟ୍ରେନିଂ। ଗ୍ରାହକଙ୍କୁ ସୁରକ୍ଷିତ ଓ ଗୁଣାତ୍ମକ ଖାଦ୍ୟ ଯୋଗାଇବା ନେଇ କରାଯାଇଛି ସଚେତନ। ଚଢ଼ାଉ ସମୟରେ କିଛି ମିଠା ଦୋକାନରେ ତାଲା ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ କେବଳ ରାଜଧାନୀ ନୁହେଁ, ବରଂ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ମଧ୍ୟ ସେଫ୍ଟି ବିଭାଗ ଏବଂ ମ୍ୟୁନିସିପାଲିଟି ପକ୍ଷରୁ କରାଯାଇଛି ମିଳିତ ଚଢ଼ାଉ। ବିଭିନ୍ନ ମିଠା ଜଳଖିଆ ଦୋକାନ ଓ ହୋଟେଲରେ ଯାଞ୍ଚ କରାଯିବା ସହ ଜବତ ହୋଇଛି ଅପମିଶ୍ରିତ ପନିର।
ଘଟଣା ବର୍ତ୍ତମାନ ତିନୋଟି ଖାଦ୍ୟ ବ୍ୟବସାୟ ଉପରେ ଚଢ଼ାଉ ଜାରି ରଖି ଆରାଉଣ୍ଡ 10 କେଜି ପନିର ଅପମିଶ୍ରିତ ଭାବେ ଜବତ କରାଗଲା ଏବଂ ସବୁ ନଷ୍ଟ କରାଯାଇଛି। ଫାଇନ୍ ତ ବର୍ତ୍ତମାନ ଆମର ମ୍ୟୁନିସିପାଲିଟି ଆକ୍ଟରେ ରଖାହେଇଛି। ବର୍ତ୍ତମାନ ସୁଦ୍ଧା 18,000 ଟଙ୍କା ଫାଇନ୍।
କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅପମିଶ୍ରିତ ପନିର ଆଉ ସିଙ୍ଗଲ ଯେଉଁ ପ୍ଲାଷ୍ଟିକ୍ ଆଉ ଆମର ଯେଉଁ ଡୋମେଷ୍ଟିକ୍ ଗ୍ୟାସ୍, ଯେଉଁ ଆମର କମର୍ସିଆଲ ହୋଟେଲ ଫୋଟେଲରେ ଯେଉଁଗୁଡ଼ା ୟୁଜ୍ କରୁଛନ୍ତି, ତାରି ଉପରେ ଆମେ ଗୋଟେ ଅଭିଯାନ, ଚଢ଼ଉ ଅଭିଯାନ ଗୋଟେ ଏନଫୋର୍ସମେଣ୍ଟ ଆମେ ଆରମ୍ଭ କରିଛୁ।
କ'ଣ ସବୁ ପାଇଲେ ଆପଣ? ଦେଖିଲେ କ'ଣ ଜାଣିଲେ?
ନା, ଆମେ ତ ଜଷ୍ଟ ଆରମ୍ଭ କରିଛୁ। ତା ଭିତରୁ ଆମେ ପନିର ଆଉ ଛେନା ମିଶିକିରି 10 କେଜି ଗୋଟେ ତିନିଟା ହୋଟେଲରୁ ତାକୁ ମଧ୍ୟ ସିଜ୍ କରାହେଇଛି। ତାକୁ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ତାର ମାନ ନିରୀକ୍ଷଣ କରୁଛନ୍ତି, କରିକିରି ବର୍ତ୍ତମାନ ସୁଦ୍ଧା କରାହେଇଛି।
କେବଳ ପର୍ବପର୍ବାଣୀ ନୁହେଁ, ଯେତେବେଳେ ବି ମିଠା କିଣିବାକୁ ଯାଉଛନ୍ତି, ହୋଇଯାଆନ୍ତୁ ସାବଧାନ। ରଙ୍ଗ, ଗନ୍ଧ ଓ ଗୁଣବତ୍ତା ଯାଞ୍ଚ କରି ବିଶ୍ୱସ୍ତ ଦୋକାନରୁ ହିଁ କିଣନ୍ତୁ। କାରଣ ଟିକିଏ ଅସାବଧାନତା ପର୍ବର ମିଠାପଣକୁ ଫିକା କରିଦେଇପାରେ। ଏହା ସହ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବଡ଼ ବିପଦ ଆଣିପାରେ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।